ଆପଣ ଏଇଠି ଟିକେ ଶୋଇଯାଆନ୍ତୁ।
ଲାଗୁଛି ଜୟ ତାଙ୍କ ଦାୟିତ୍ୱ ଠିକରେ ନେଉଛନ୍ତି। ମୁଁ ତ ଏଇଆ ହିଁ ଚାହୁଁଥିଲି।
Thank you, doctor.
I'm sorry.
Bhumi,
ଦେଖିକି ଆପଣ ଇଏ କ'ଣ କରୁଛନ୍ତି? ସେ ଯଦି ଅବିକା ପଡ଼ିଯାଇଥାନ୍ତେ?
ଦେଖିକି ବହୁତ।
ମତେ ଦେଖୁ ଦେଖୁ ଜୟ ଆଭାଙ୍କ ହାତ ଛାଡ଼ିଦେଲେ। ମୁଁ ଯଦି ତାଙ୍କ ସାମ୍ନାରେ ରହିବି, ତାହେଲେ ଆଭା ଆଉ ତାଙ୍କ ପିଲାଙ୍କୁ ଗ୍ରହଣ କରିବା ଜୟଙ୍କ ପାଇଁ ବହୁତ କଷ୍ଟ ହେଇପଡ଼ିବ। ଏ ପରିସ୍ଥିତିରେ ମୋର ଜୟଙ୍କ ସାମ୍ନାକୁ ଆଉ କେବେ ବି ଆସିବା ଉଚିତ ନୁହଁ। ଯଦି ମୁଁ ଜୟଙ୍କ ପାଖକୁ ଫେରିବି, ତାହେଲେ ଆଭା ଆଉ ତାଙ୍କ ପିଲା ପ୍ରତି ଅନ୍ୟାୟ ହେବ। ନା, ମୁଁ ସେମିତି ଅନ୍ୟାୟ କେବେ ବି ହେବାକୁ ଦେବିନି, କେବେ ବି ନୁହଁ। ବାପା ଠିକ୍ କହୁଛନ୍ତି, ଜୟଙ୍କୁ ମୋର ସବୁ ବନ୍ଧନରୁ ମୁକ୍ତି ଦେବା ଉଚିତ। ତାହେଲେ ଯେ ସେ ତାଙ୍କ ଦାୟିତ୍ୱ ଠିକ୍ରେ ତୁଲେଇ ପାରିବେ। ମୋର ସେ ଡିଭୋର୍ସ ପେପର ଉପରେ ସାଇନ୍ କରିଦେବା ଉଚିତ।
ଆରାମସେ।
ବାପା, ମୁଁ ଡିଭୋର୍ସ ପେପରରେ ସାଇନ୍ କରିବା ପାଇଁ ରାଜି ଅଛି।
ତୁ ଠିକ୍ ନିଷ୍ପତ୍ତି ନେଇଛୁ ମା, ଏଇଟା ହିଁ ଠିକ୍ ନିଷ୍ପତ୍ତି। ବସ୍।
ଆଭାଙ୍କର ସେ ପିଲା ପାଇଁ ମୁଁ ଯାହା କରିବାକୁ ଯାଉଛି ସେଇଟା ହିଁ ଠିକ୍। ମୁଁ ଜୟଙ୍କ ଜୀବନରୁ ଦୂରେଇ ଗଲେ ସେ ପିଲାକୁ ତା ମା ଆଉ ବାପା ଦି ଜଣଙ୍କର ସମାନ ଭଲ ପାଇବା ମିଳିପାରିବ।
ସରି ମେଘା, ମୁଁ ଗୋଟେ ଅର୍ଜେଣ୍ଟ ମିଟିଂରେ ବିଜି ଅଛି, ପରେ କଥା ହେବା।
ନୋ, ଅବିନାଶ ମୋ ଫୋନ୍ ଏମିତି କେମିତି କାଟି ଦେଇପାରିବେ? ସେ ତ ଯେତେ ବି ଇମ୍ପୋର୍ଟାଣ୍ଟ ମିଟିଂରେ ଥିଲେ ମୋ ଫୋନ୍ ଯେମିତି ହେଲେ ବି ରିସିଭ୍ କରନ୍ତି, କାହିଁକି ନା ମୁଁ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଆଜି କେମିତି କାଟିଦେଲେ?
ଆଜି ମୋ ପାଇଁ ସବୁଠୁ ଜରୁରୀ ହେଲା ଭୂମି। ସରି ମେଘା, ତୁମ ସହିତ କଥା ହେଇପାରୁନି, କାହିଁକି ନା ଏବେ ମୁଁ ସବୁଠୁ ଜରୁରୀ କାମ କରିବାକୁ ଯାଉଛି।
ହଁ, ତାଙ୍କ ସାଙ୍ଗରେ କାଲି ମିଟିଂ ଫିକ୍ସ କର। ୟେସ୍, ଆରେ ମିଶ୍ର ବାବୁଙ୍କୁ କହିଦିଅ। ହଁ, ଆକାଉଣ୍ଟସରେ। ଆଚ୍ଛା, ହଁ, ମୁଁ ଟିକେ ରଖୁଛି।
ଆରେ ଦୟାନିଧି, ଆସ ଆସ, ଭିତରୁ ଆସ।
ନମସ୍କାର ମାଲିକ, ନମସ୍କାର ମ୍ୟାଡ଼ାମ।
ମୁଁ କଲ୍ କରିଥିଲି, ସେ ମୋ କଲ୍ କାହିଁ ରିସିଭ୍ କଲାନି? ଭୂମି ଏବେ କେଉଁଠି ଅଛି?
ଭୂମି ଆଉ ଏଠିକି ଆସିବନି ମାଲିକ। ଆପଣମାନଙ୍କୁ ଏ ପେପରଟା ମୁଁ ଦେବାକୁ ଆସିଥିଲି।
ପେପର? କି ପେପର?
Divorce paper. ଭୂମି ଆଉ ଜୟବାବୁଙ୍କ ଡିଭୋର୍ସ ପେପର।
ତମେ କ'ଣ କହୁଛ ଦୟାନିଧି? Divorce paper?
ହଁ, ଡିଭୋର୍ସ। ଏଥିରେ ଭୂମି ଦସ୍ତଖତ କରିସାରିଛି ମାଲିକ। ଆପଣ ଖାଲି ଜୟବାବୁଙ୍କଠାରୁ ଦସ୍ତଖତ କରେଇ ମୋ ଝିଅକୁ ମିଛ ବନ୍ଧନରୁ ମୁକ୍ତି ଦିଅନ୍ତୁ।
ଇଏ ତମେ କ'ଣ କହୁଛ ଦୟାନିଧି? ଭୂମି ହେଉଛି ମୋ ଘରର ବୋହୂ।
କେବେ ବୋହୂ ଥିଲା, କିନ୍ତୁ ଏବେ ଭୂମି କେବଳ ମୋ ଝିଅ। ଏ ଘର ସହିତ ତାର କିଛି ସମ୍ପର୍କ ନାହିଁ ମ୍ୟାଡ଼ାମ, କିଛି ସମ୍ପର୍କ ନାହିଁ।
ନାଇଁ ନାଇଁ ଦୟାନିଧି, ତମେ ସେମିତି କୁହ ନାହିଁ। ଆମେ ବୁଝିପାରୁଛୁ ତମେ ଯାହା ବି କହୁଛ ଅଭିମାନରେ କହୁଛ, କିନ୍ତୁ ତାର ଅର୍ଥ ନୁହଁ ଯେ ଭୂମିର ଏ ଘର ସହିତ ସବୁତକ ସମ୍ପର୍କ କଟିଯିବ। ନାଇଁ, ଏଇଟା ସମ୍ଭବ ନୁହେଁ।
ଦୟାନିଧି, ଆମ ବୋହୂକୁ ତମେ ଆମ ପାଖରୁ ଛଡ଼େଇ ନେଇ ପାରିବନି।
ବୋହୂ? ମୋ ଝିଅକୁ ଆପଣମାନେ କୋଉଦିନ ଘରର ବୋହୂର ମାନ୍ୟତା ଦେଇଛନ୍ତି? ବୋହୂର ଅଧିକାର ମୋ ଝିଅ କେବେ ପାଇଛି ଏ ଘରେ?
ଦୟାନିଧି,
ମୁଁ କ'ଣ ଭୁଲ କଲି ମାଲିକ? ଏ ଘରେ ମୋ ଝିଅ ସବୁବେଳେ ଅନ୍ୱେଷଣ ବଞ୍ଚିଥିଲା। ମୁଁ ମାନୁଛି ମାଲିକ, ଧୀରେ ଧୀରେ ସବୁକିଛି ଠିକ୍ ହେଇ ଆସୁଥିଲା, କିନ୍ତୁ ଆଭା ଘରକୁ ପଶି ଆସିଲା ମୋ ଝିଅର ଅଧିକାର ନେବା ପାଇଁ। ଏବେ ଆପଣ କୁହନ୍ତୁ ମାଲିକ, ଏ ଘରେ ମୋ ଝିଅ ପାଇଁ ଆଉ କ'ଣ ବାକି ରହିଲା? କ'ଣ ବାକି ରହିଲା?
ଦୟାନିଧି, ଆଭା ଆସୁ କି ଅନ୍ୟ କେହି, ଭୂମିର ଜାଗା ଏ ଘରେ କେହି ବି ନେଇପାରିବନି। ମୁଁ ତୁମକୁ କହୁଛି ନା।
ସେଇ ଭରସାରେ ମ୍ୟାଡ଼ାମ, କେବଳ ସେଇ ଭରସାରେ ବାପ ଝିଅ ଦିଟା ଏଇ ଘରେ ଆମେ ପଡ଼ି ରହୁଥିଲୁ। ଆମମାନଙ୍କ ଭଳି ଗରିବ ଲୋକମାନେ କେବଳ ଏଇ ଭରସାରେ ପଡ଼ି ରୁହନ୍ତି ମ୍ୟାଡ଼ାମ। କିନ୍ତୁ ଆଉ ନୁହେଁ ମାଲିକ, ଆମର ସବୁ ଭରସା ତୁଟିଗଲା।
ବିଶ୍ୱାସ ଆମର ମାଟିରେ ମିଶିଗଲା ମ୍ୟାଡ଼ାମ, ସବୁ ମାଟିରେ ମିଶିଗଲା।
ଏଇ ଗରିବ ଲୋକମାନଙ୍କର ଏଇଟା ହିଁ ଅସୁବିଧା। ସେମାନଙ୍କ ପାଇଁ ଯେତେ ଯାହା କଲେ ଏକଦମ କମ ଲାଗିବ ସେମାନଙ୍କୁ।
ଝାନ୍ସୀ!
ନାଇଁ ମ୍ୟାଡ଼ାମ, ମ୍ୟାଡ଼ାମ ଠିକ କଥା କହିଛନ୍ତି। ଆପଣ ବି ତ ଟଙ୍କା ବଦଳରେ ମୋ ଝିଅକୁ ଏ ଘରକୁ ବୋହୂ କରି ନେଇ ଆସିଥିଲେ ନା? ଏଇ ତ ଫରକ ମାଲିକ, ଧନୀ ଆଉ ଗରିବମାନଙ୍କ ଭିତରେ ଏଇ ତ ଫରକ, ଏଇ ତ ଫରକ।
ଦେଖ ଦୟାନିଧି, ସେତେବେଳର ସମୟ ପରିସ୍ଥିତି ଅଲଗା ଥିଲା, ହଁ ଏବେ ଅଲଗା। ମୁଁ ତମକୁ ରିକ୍ୱେଷ୍ଟ କରୁଛି ଦୟାନିଧି, ତମେ ଡିଭୋର୍ସ ପେପର ନେଇଯାଅ।
ନାଇଁ ମ୍ୟାଡ଼ାମ, ଇଏ ଆଉ କେବେ ବି ସମ୍ଭବ ନୁହେଁ। ଭୂମି ଆଉ ଜୟବାବୁଙ୍କ ସମ୍ପର୍କ ଆଉ କେବେ ବି ଯୋଡ଼ି ହବନି, କେବେ ଯୋଡ଼ି ହବନି।
ଜୟ, ଗାଡ଼ି ରଖ।
ଆରେ କଣ ପାଇଁ?
ଗାଡ଼ି ରଖ ତ।
କଣ ପାଇଁ? କଣ ହେଲା?
ପ୍ଲିଜ ତୁମେ ଗାଡ଼ି ରଖ ଆଗ।
କଣ ହେଲା? ଗାଡ଼ି କଣ ପାଇଁ ଅଟକେଇଲୁ?
ଜୟ, ସେପଟକୁ ଚାଲ ନା।
ଆମେ ତ ସିଧା ଯିବା, ଆମେ ସେପଟୁ କଣ ପାଇଁ ଯିବା?
ଜୟ, ଆଗ ତମେ ଗାଡ଼ି ବୁଲେଇକି ସେପଟେ ଚାଲ ତ।
ଆରେ କଣ ପାଇଁ ସେପଟକୁ ଯିବା? କଣ ହୁଁ କଣ? କଣ କହୁନୁ?
ମୁଁ ଦହିବରା ଖାଇବି ଜୟ।
ହ୍ୱାଟ୍?
ହୁଁ।
ଏଇ ଟାଇମରେ ତୁ ଦହିବରା ଖାଇବୁ? ତୁ ଜାଣିଛୁ ମୁଁ କେତେ ବ୍ୟସ୍ତରେ ଅଛି।
ଜୟ, ପ୍ଲିଜ ପ୍ଲିଜ, ମୁଁ ଦହିବରା ଖାଇବି ପ୍ଲିଜ।
ହଉ, ଆଜି ନୁହଁ, ଆଉ କେବେ ଖାଇବୁ, ଚାଲ।
ନା ନା ନା, ଆଜି
ମତେ ଏଠୁ ଗଲେ ଅଫିସ ଯିବାକୁ ପଡିବ, ସେଠି ହଜାର କାମ ମୋର। ଏଠି ଆଉ ଦହିବରା ଟେନସନ ଦେନି, ଚାଲ।
ନାଇଁ ଜୟ, ମତେ ଦହିବରା ବହୁତ ପସନ୍ଦ, ମୁଁ ଖାଇବି, ତମେ ଚାଲ ନା ପ୍ଲିଜ। ଜୟ, ପ୍ଲିଜ ଚାଲ।
ନାଇଁ ନାଇଁ, ହେଇପାରିବ।
ଦେଖ, ତମେ ଯଦି ନ ଯିବ ତାହେଲେ ଏଇଠି ବସ, କିନ୍ତୁ ମୁଁ ଦହିବରା ନିଶ୍ଚୟ ଖାଇବି।
ଆରେ ଭୂମି,
ଭାଇ, ଗୋଟେ ଦହିବରା ଦେଲେ।
ଭୂମି ନା ବହୁତ ଜିଦିଆ।
ମିଠା ଖାଇବେ ନା ଖଟା ଖାଇବେ?
ଖଟା ଦହିବରା। ଆଉ ହଁ, ରାଗ କରିକି ଦେବେ।
ଆଚ୍ଛା, ଆଉ ଦଉଛି।
ମୁଣ୍ଡ ଖରାପ ହେଇଯାଇଛି ନା କଣ? ତୁ ଦହିବରା ଖାଇବୁ? ଖଟା ଦହିବରା ଗୁଡ଼ାକ?
ହଁ ଜୟ, ଖଟା ଦହିବରା ଖାଇବାର ମଜା କଣ ତମେ ଜମା ବି ଜାଣିପାରିବନି। ଦେଲେ ଭାଇ।
ଓହୋ, ଦହିବରା ଖାଇବା ମଜା ତୁ ମତେ ଶିଖେଇବୁ ଆଉ। ଆରେ ବେଳ ଥିଲା ଦହିବରା ମୁଁ ଯେମିତି ଖାଉଥିଲି ଆଉ ସଂସାରରେ କେହି ଖାଇପାରୁନଥିଲେ। ଖାଲି ଭୁବନେଶ୍ୱର ନୁହଁ, କଟକ ଯାଉଥିଲି ଦହିବରା ଖାଇବା ପାଇଁ। ଆଚ୍ଛା ଆଚ୍ଛା, ପିଲା ପଛରେ ପଡ଼ିଯାଆନ୍ତି। ହସୁଛୁ କଣ? ମୋ କଥା ଉପରେ ତୋର ବିଶ୍ୱାସ ନାହିଁ?
ମୋଟେ ନୁହଁ।
ହସୁଛି। ତାହେଲେ ବାଜି ହେଇଯାଉ। ଆଁ ଛାଡ଼, ତୁ ପାରିବୁନୁ, କାଇଁ ବାଜି ଲଗେଇବା?
ତମେ ପାରିବନି।
ତୁ ପାରିବୁନୁ।
ରାଗ ଦହିବରା ଖାଇବାରେ ଆଉ ଖଟା ଦହିବରା ଖାଇବାରେ ମତେ କେହି ବି ହରେଇ ପାରିବେନି।
ଆରେ ଯୋଉ ଭେରାଇଟି ଦହିବରା ହଉ, ମତେ ବି କେହି ହରେଇ ପାରିବେନି।
ଠିକ ଅଛି, ତାହେଲେ ବାଜି ଲାଗୁ।
ହଁ ହଉ ବାଜି। ଏ ଭାଇ, ଗୋଟେ ଖଟା ଦହିବରା ଆଉ ରାଗ ମିଶେଇକି, ଭୟଙ୍କର ରାଗ ମିଶେଇକି ଦିଅ। ହଁ, ଆରେ ରାଗ ପକଉନ।
ଜୟ, ହାର ମାନି ଯାଅ, ମୁଁ ଜାଣିଛି ଏ କମ୍ପିଟିସନରେ ତମେ ହାରିଯିବ।
କିଏ କହିଲେ ହାରିଯିବି? ଖାଇବା ମୋର ବନ୍ଦ ହେଲାଣି। ଏ ଭାଇ, ଆଉ ରାଗ ପକେଇଲେ, ଆଉ ଦିଅ ଦହିବରା ଦିଅ। ଏଇଟା ଥାର୍ଡ ପୁଡ଼ିଆ, ଆକୁ କିଏ ଖାଉଛି ଜଲ୍ଦି ଦେଖିବା।
ମୁଁ ଜାଣିଛି ମୁଁ ହିଁ ଜିତିବି।
ହୁଁ, ନା ସେସବୁ ଜଣା ପଡ଼ିବ ନା କିଏ ଜିତିବ କିଏ ନାହିଁ।